ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆସନ୍ତୁ ବୁଲିଯିବା ଆଜି ଭଟାରିକା। ତ ଆସନ୍ତୁ, ଆମେ ଏବେ ରାସ୍ତାରେ ଯାଉଛୁ ଆଉ ଭଟାରିକା ଯିବୁ। ଆଉ ବାଟରେ ଅଛି, ମାନେ ରାସ୍ତାରେ ପଡ଼ିବ ସେଇଟା ଚମ୍ପେଶ୍ୱର ଶିବ ମନ୍ଦିର। ସେଠିକି ବି ଯିବୁ, ଦର୍ଶନ କରିବୁ। ମାଛ ଆଉ କଇଁଛ ସେଠି ବି ବାହାରନ୍ତି, ସେଠି ଦେଖିବୁ। ଆଉ ମାଉସୀ ଘର ବି ସେଇଠି ପାଖରେ, ମାଉସୀ ଘରକୁ ବି ଯିବୁ ମଉସାଙ୍କୁ ଦେଖିବା ପାଇଁ। ଏଠି ମହାନଦୀ ବ୍ରିଜ୍, ଏଇଟା ବହୁତ ବଡ଼ ବ୍ରିଜ୍ଟା। ଆଉ ଆମେ ଶାଶୁଘର ପାଖାପାଖି ହିଁ ମହାନଦୀ ପଡ଼େ। ଆମ ଗାଁରୁ ତ ମହାନଦୀ ଯିବାକୁ ବହୁତ ଦୂର ହେଇଥାଏ, କିନ୍ତୁ ଶାଶୁଘରେ ବହୁତ ପାଖରେ ଥାଏ, ମାନେ ଏଇ 10-12 କିଲୋମିଟର ହେଇଯିବ ମହାନଦୀ, ବହୁତ ପାଖ। ତ ଆମେ ବେଳେବେଳେ ବି ଆସୁ ବୁଲିବା ପାଇଁ ଗାଁରେ ଯେତେବେଳେ ଥାଉ। ମହାନଦୀ। ଓହୋ, ଏଇଠି ଗାଧଉଛନ୍ତି କି? ଗାଧଉଛନ୍ତି ପାଣି।
ତୁ ସୁରୁରୁ କହିଲୁନି? ନାଇଁ, ରାସ୍ତା ମୁଁ ଦେଖିଛି।
ଲାଗୁନି? ଏଟା ବାରିପଟ ରାସ୍ତା ଆଉ।
ସିଏ ପରା ଆମର ସେଇଟା ଟାଉନ ପଡ଼ିବ, ଟାଉନ ପଡ଼ିବ ଭଟାରିକା ଆମେ ଯାଉ।
ନାଇଁ, ଖାଇକି ଯିବ କାହିଁକି? ଉପାସ ଯିବ?
ନାଇଁ, ଉପାସ ନୁହଁ। ତମେ ସେମିଆର ମୁଁ ତ ଗାଧୋ ଏକା ଗଲୁ ପଇସା ଆସ। କାଲି ପୂର୍ଣ୍ଣମୀ ଦେଇକି କାଲି ଆଇଥିଲେ, ମୁଁ କହୁଥିଲି, କହିଲି ଗଟି ଆଇଥାନ୍ତେ, ନଦୀରେ ଟିକେ ଗାଧେଇଥାନ୍ତି। ଗାଧେଇକିରି ଆଉ ଅଲଗା ଲୁଗା ଆଣିଥାନ୍ତି।
ଲୁଗା।
ମାଙ୍କ ପାଇଁ ମୁଁ କହିଥିଲି।
ବହୁତ ହଇରାଣରେ ହଇରାଣରେ ପହଞ୍ଚି ଗଲୁ ଭଟାରିକା। ମାଙ୍କୁ କେମିତି ଲାଗୁଛି? କେମିତି ଲାଗୁଛି ମାଙ୍କୁ ଚାଲ। ହଁ, ଦେଖି ଦିଦି, ଚପଲ କଣ ନିଅନ୍ତିନି, ନେବାନି କି?
ଏଇଠୁ ସାଇ ଏଇଠି ଥୋଇ ଦଉଥିବା।
ଚପଲ।
ମା, ମା, ପହଞ୍ଚିଲ, କେମିତି ଲାଗୁଛି?
ହଁ, ଭାରି ଭଲ ଲାଗୁଛି।
ଭଲ ଲାଗୁନି?
ଭିତରେ ପାର୍କିଂ ହଉନି ଚପଲ।
ଚାଲି ଚାଲି।
ସବୁ ବନ୍ଦ ହେଇଯାଇଥିଲା ନା?
ଚାଲି ଚାଲି ଦେଖିବା କିଏ ଫାଷ୍ଟ ହଉଛି।
ଏବେ ଟିକେ ପାଣି ଆଗରୁ ଆସୁନଥିଲା ନା।
ମିନୁ ଫାଷ୍ଟ। ବଢିଆ ଜାଗା। ମିନୁ ଫାଷ୍ଟ, ମିନୁ ଫାଷ୍ଟ।
ସିଆଡ଼େ ଯାଉଛି ନା ସିଆଡ଼େ ଯାଉଛି?
ଦେଖଉଛି। ଆମେ ଆସିଲା ବେଳକୁ ଏମିତି ଥିଲା ଯେ ଏବେ ଟିକେ ଏରା ହେଇନଥିଲା।
ଗୋଡ଼ ତାତି ଯାଉଛି।
ହଁ ପରା।
ଏଇଥିରେ ଚାଲ, ଏଇଥିରେ, ଏଇଥିରେ।
ସକାଳୁ ଆସିବୁ।
ବାପୁରେ, ଏଇଥିରେ ଚାଲ, ଗୋଡ଼ ତାତି ଯାଉଛି, ଏଇଥିରେ ଚାଲ।
ବରଡି ଚକ୍ରଗଡ଼। ବରଡିଟା ମାରିଲା।
ଓಂ ପ୍ରକାଶମାନ ଦୀପୋ ସର୍ବତ୍ର ସଭାଭ୍ୟନ୍ତର ଜ୍ୟୋତି ଦୀପୟಂ ସମର୍ପୟାମି। ହରିଷ୍ଟ ଖଣ୍ଡନ କରୁ ଶରୀରାଦ ସାଇ ଶରୀରାଦ ସହସ୍ର ପରମାଦି ତୁମା। କଲ୍ୟାଣ। ଝିଅ ବାହାରୁ ମା ବୁଢୀ ଫଟୋ ଉଠା।
ଚାଲ, ଏବେ ରିଲ୍ସ ହବ। ପାଣି ତଳକୁ ଯାଇପାରିବାନି ଖୁଡ଼ି। ଏଇଠି, ଏଇପଟେ ତଳକୁ, ଏଇପଟେ, ଏଇଠି ଖୁଡ଼ି, ଏପଟେ।
ଭଟାରିକା ଆମେ ଆସିଥିଲୁ ବୁଲିବା ପାଇଁ। ତ ନଦୀ, ଆମେ ଏବେ ନଦୀ ଭିତରେ ଅଛୁ, ଦେଖିପାରୁଥିବେ। ଦିଦି ଆମର ଠିଆ ହେଇଛନ୍ତି ଆମକୁ ଜଗିକି। ଆମେ ଦି ଜଣ ପାଣି ଭିତରେ ପଶିଛୁ। ଆମେ ଏଠି ପାଣି ଭିତରେ ଅଛୁ, ଯାଉଛୁ ଧୀରେ ଧୀରେ ପାଣି ଭିତରୁ। ମା, ପିଲାମାନେ ସବୁ କୋଉଠି ଅଛନ୍ତି ଉପରେ। ଆମେ ପାଣି ମଝିକୁ ଆସିଥିଲୁ ଭାରି।
ହଁ, ଯେତେବେଳେ ଜଣା ପଡ଼ିବ, ଜଣା ପଡ଼ିବ। ଚାଲିଲା। ଏଇଠି କାହିଁ କରୁଛୁ ଆକ୍ସିଲେଟର? ଆକ୍ସିଲେଟର କମ୍ କରେ, ଡାହାଣ ଗୋଡ଼ କମ୍ କରେ। ଇଆଡ଼କୁ, ଇଆଡ଼କୁ ଆ। ହାଡ଼ କୁଆ ଯାଉଛି? ଗାଡ଼ିଟାକୁ ଧରିକି ଅଛୁ, ଇଆଡ଼କୁ ଆସିବୁ ନା। ବାଁ ପଟେ ସାଇଡ଼ରେ ସାଇଡ଼ରେ ଚାଲ।
ଯାହାହେଲେ ଡର ରହିବ।
ଛାଡ଼େ ଇଏ, ବାଁ ଗୋଡ଼ ଦବା ଆଉ ଡାହାଣ ଗୋଡ଼ ଛାଡ଼େ। ଡାହାଣ ଗୋଡ଼ଟା ଉଠେଇ ଦେ, ବାଁ ଗୋଡ଼ ଦବେଇ ଦେ। ଦବା ବାଁ ଗୋଡ଼, ବାଁ ଗୋଡ଼ଟା ଦବନୁ ପୁରା। ହଁ, ଚାଲେ। ହଁ, ବାଁ ଗୋଡ଼ ଧୀରେ ଛାଡ଼େ, ଏ ଡାହାଣ ଗୋଡ଼ ଦବା। ବାଁ ଗୋଡ଼ ତ ଛାଡ଼େ। ହଁ, ଡାହାଣ ଗୋଡ଼ ଦବା। ଚାଲ, ଇଆଡ଼କୁ ରଖ। ଏମିତି କଣ ଟାଇଟ୍ କରିକି ଧରିଛୁ? Power steering.
ଯାହାହେଲେ ଡର ଲାଗିବନି?
ଗାଡ଼ି କୁଆଡ଼େ ଯାଉଛି? ହଁ, ବେଶୀ ଦବାନି, ବେଶୀ ଦବାନି। ବେଶୀ କାହିଁ ଦବ? ବେଶୀ ଦବା ନା, ଛାଡ଼ିଦେ। ତୁ ଗୋଟେ କାମ କରେ, ଡାହାଣ ଗୋଡ଼ଟା ଛାଡ଼ିଦେ, ବ୍ରେକ୍ ଦବା। କ୍ଲୋଜ୍ କରେ, ଏଇଟା କ୍ଲୋଜ୍ କରେ। ଏତେ ଜୋର ବ୍ରେକ୍।
ହଁ, ହେଇଠୁ ନବା ବା।
ପଛୁଆ ଦେଖିବ ନା।
ହୁଁ।
ଆରେ ମା କୁଆଡ଼େ?
ମା ଏଇଠି ଆଗରେ। ମା ଦେଖିଛନ୍ତି କହିଲେ, ଆଗରେ କିନ୍ତୁ ଧାଇଁଛନ୍ତି।
ଆଗ ହାଡ଼ୁ ଦେଖିକି ଆସିଲେ ପରେ। ନାଇଁ, ମୁଣ୍ଡିଆ ମାରିକି ଠାକୁରଙ୍କୁ।
ଆମେ ଆସିକି ଏବେ ପହଞ୍ଚିଲୁ। ଏଟା କଣ? ଚମ୍ପେଶ୍ୱର, ଚମ୍ପାନାଥ ମହାଦେବ ମନ୍ଦିର। ଏଟା ପୂଜା ଦୋକାନ।
ଦେଖି ସାରିଛି।
ଏଟା କଣ ଆମେ ଖାଇବୁ?
କଇଁଛ ଖାଇବ, ତମେ ଖାଇବ।
କଇଁଛ ଖାଇବେ, ଆମେ ଖାଇବୁ। ହଁ, ଚାଲ, ଧର ତୁଳସୀ। ଏଠି ଚମ୍ପାନାଥ ମନ୍ଦିର ଓ ଚମ୍ପେଶ୍ୱର, ମାନେ ଶିବ ଠାକୁର ଅଛନ୍ତି। ଆମେ ଏବେ ଯାଉଛୁ ଦର୍ଶନ କରିବାକୁ। ଏଇଠି ମା ବସିଛନ୍ତି ଆମର ପାହାଚରେ ଦର୍ଶନ କରିସାରିକି। ଆସ ଆସ ବାବୁ, ଆ। ଚମ୍ପେଶ୍ୱର।
ଯାଉଛି। ବିସ୍କୁଟ ପକେଇଲେଣି? ଦେଖି ବାବୁନା କାଇଁ? ବାବୁନା।
ର ର ର, ପକା।
କଇଁଛ କାଇଁ?
କଇଁଛ ଆସିଥିଲା ଯେ ପଳେଇଲାଣି କୁଆଡେ।
ମାଛର ବହୁତ ଅଛନ୍ତି।
ମାଛ ଗୁରା।
କାଇଁ?
ଏଇ ବିସ୍କୁଟ ଦେଲ, ଏଇ ବିସ୍କୁଟ ଦେଲ, ଦି ତିନିଟା ଦେ।
ଖୁଡି ଖୁଡି ଖୁଡି।
ଏମିତି ଖାଇବନି, ଆସିବେ ପାଖକୁ ପକେଇଦେଲେ ତା ମନକୁ ଆସିବ। କେତେ ମାଛ ଗାଧେଇନି, ହଁ, ସି ସାଁ ଗାଧେ। ହଁ।
ଏଇଟା ଗାଡ଼ଟା କି?
ହୁଁ ହୁଁ ହୁଁ।
ଯାଇଥାନ୍ତି ଟିକେ ଭିତରକୁ।
ନା ନା, ଯା ନା।
ଜାଣିକି।
ଆସିଥିଲା, ବଡ କଇଁଛଟା ଆସିଥିଲା। କେତେବେଳେ ଆସିଥିଲା?
ଏଇଠି ଗୋଟେ ବଢିଆ ପକ୍ଷୀଟେ ବସିଛି କଳାର।
କଇଁଛଟା କାଇଁ?
କଇଁଛ ଆସିଥିଲା ଆଉ ଦେଖିଲାନି।
କଇଁଛ ଆସିଲା ବେଳକୁ ଆମେ ଆସିନଥିଲୁ ପୁରା।
ଆ କଇଁଛ ଆ।
ହଁ, ସେ ଫଟୋ ଉଠଉଛନ୍ତି ଆଉ କଇଁଛର ଆଉ ତା ହାତକୁ ଦେ, ହାତକୁ, ହାତରୁ ଦେ ଟେକିକି।
କାମୁଡ଼ି ଦବ, ଦେଖିକି।
ଉଠେଇ ପାରିବ।
ନାଇଁ, ସେ ପଳଉଛି ଡରିକି।
ଶୁଖିଲାରେ ଦେ।
ଏଇଠି। ଗଲା।
ମା, ଭାତ, ଡାଲି, ଖଟା। ଚମ୍ପେଶ୍ୱର, ଚମ୍ପେଶ୍ୱର। ହଁ।
ଆ ଭଲରେ ଆସୁନି, ଲାଇଟ୍ ଆସୁନି।
ବାଇଗଣ।
ଏ ଝିଅ, ଖାଉନ ସବୁ, ଭୋଗ ଖା, ଭୋଗ ଖା।
ଚମ୍ପେଶ୍ୱର ମନ୍ଦିରରେ ଭଣ୍ଡାର ଥିଲା ସଂକ୍ରାନ୍ତି ପାଇଁକା, ତ ଆମେ ବି ପ୍ରସାଦ ସେବନ କଲୁ। ମନ୍ଦିର ଏପଟେ ଏଇଟା ପ୍ରସାଦ ସେବନ ଜାଗା। ଏଠି ସମସ୍ତେ ଯିଏ ବି ଭକ୍ତ ଆସନ୍ତି, ସମସ୍ତେ ପ୍ରସାଦ ସେବନ କରନ୍ତି ଖୁସିରେ, ଆଉ ଆମେ ବି କଲୁ ତ।
ଇଏ ଏଇନା ଆଇଥିଲେ ମଧ୍ୟ ମୁଁ ଏଇନା ଆସିନାହାନ୍ତି। ମୁଁ କହିଲି, ଫୋନ କରୁଥିଲି, କଥାବାର୍ତ୍ତା ହଉଥିଲି। ମୁଁ କହିଲି ଯିବି ଆଉ ଦେଖିବା। ସେ କହୁଛନ୍ତି ନା ବୋଉ ମାନଙ୍କୁ ସମୟ ଟିକେ ମୁଁ ବୁଢ଼ା ଟିକେ ଆଉ ଯାଇପାରିବିନି।
ମାଉସୀ ଘର ଘରକୁ ଆସିଥିଲୁ। ମାଉସୀ ଘର ଘର ବାରି ପଛପଟେ ଲଗେଇଛନ୍ତି, ଡାଳିମ୍ବ ହେଇଛି, ଡାଳିମ୍ବ ଗଛ, ଲେମ୍ବୁ ଗଛ। ଏଇଟା କ'ଣ ଦିଦି? ଲେମ୍ବୁ ଗଛ, ଲେମ୍ବୁ ବି ଫଳ ହେଇଛି, ଲେମ୍ବୁ ହେଇଛି ନୁହଁ? ଏପଟେ ବି ଡାଳିମ୍ବ ଗଛ ଅଛି, ଡାଳିମ୍ବ ଫଳିଛି।
କେତେ ହେଇଛି ଡାଳିମ୍ବ।
ଅମୃତଭଣ୍ଡା ଗଛ। ଏଇଟା ତେଜପତ୍ର ଗଛଟା, ଦେଖନ୍ତୁ, ତେଜପତ୍ର ଗଛ। ପାଖକୁ ଯାଇକି ଦେଖେଇଲେ ହବ ନୁହଁ? ଏଇଠି ପଡ଼ିଛି ତ ଆଉ ତେଜପତ୍ର।
କେତେ ପଡିଛି?
ହଁ, କେତେ ପଡ଼ିଛି ଏରା। ପତ୍ର ଝଡ଼ା ସମୟରେ କେତେ ପଡ଼ିବ ଆଉ। ଏଠି ତେଜପତ୍ର ଗଛ।
ଏଇଥିରୁ ନେଇକି ସେ ରୋଷେଇ କରିଦଉଥିବେ ନା?
ହଁ, ଯୋଉ ଡାଲଚିନି ଗଛ ବି ଆଉ ଜଣଙ୍କ ବାଡ଼ିରେ ଅଛି। ହଁ, କହୁଥିଲେ ମାଇଁ, କହୁଥିଲେ ଯୋଉ ମାଇଁଙ୍କ ବାପ ଘର ନା, ତେଣୁ ସିଏ ଜାଣିଛନ୍ତି ସବୁ। ଶାଗ ଲଗେଇଛନ୍ତି, ଶାଗ ଆଉ ଭେଣ୍ଡି। ଏଇଟା ତରଭୁଜ ଗଛ କେତେ ଲଗେଇଛନ୍ତି? ତରଭୁଜ ଭଳିଆ ଦେଖାଯାଉଛି ତ, ନା ଏରା ଜହ୍ନି ଗୁଡା? ଜହ୍ନି।
ଜହ୍ନି ମାଡ଼ିଛି।
ଯୋଉ ତଳେ ମାଡିଆ ଜହ୍ନିଟା ମଡେଇ ଦେଇଛନ୍ତି ଆଉ ଲଗେଇକି ଆଉ। ହଁ, ଏଟା ଲଙ୍କା ଗଛ, ବାଇଗଣ ଗଛ, ବାଇଗଣ ଗଛ ଲଗେଇଛନ୍ତି। ଆମ୍ବ ଗଛ, ଆମ୍ବ ହେଇଛି। ଆମ ଝିଅ ଗୋଟେ ଆମ୍ବ ତୋଳିବେ ବୋଲି ଯାଉଛନ୍ତି, ଦେଖିବା ତୋଳି ପାରୁଛନ୍ତି କି ନାହିଁ। ଆମ ଝିଅଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଆମ୍ବ ତୋଳିବା ପାଇଁ। ଦେଖିବା, ଗୋଟେ ଥରରେ ଛକା ହଉଛି କି ଚୌକା ହଉଛି, ମାନେ ଆମ୍ବ ତୋଳି ପାରୁଛନ୍ତି କି ନାହିଁ ଦେଖିବା। ଆଙ୍କୁଡ଼ି ତ ବଢେଇଛନ୍ତି। ହଁ, ଦେଖାଯାଉ କଣ ହଉଛି। ମୁଁ କମେଣ୍ଟ୍ରି କରୁଛି। ହଁ, ତୋଳି ପାଇଲେ, ଗଲା। ସେପଟକୁ ଗୋଟେ ପଇଲା, ଏପଟକୁ ଗୋଟେ ପଇଲା। ହଉ, ଆମ୍ବଟା ତୋଳିଲ, ଦେଖେଇ ଦିଅ। ସମସ୍ତେ ଚାହିଁଛନ୍ତି ତମେ ତୋଳି ପାଇଲ କି ନାହିଁ ବୋଲି। ହେଇ, ସେପଟକୁ ଯାନି ତୁଳସୀ, ସେପଟକୁ ଯାନି। ବଡ ଆମ୍ବଟା ଯେ, କଣ କରିବା? ଚାଲି ଚାଲି। ହଉ, ଆମ୍ବଟା ଦେଖେଇ ଦିଅ, ଆମ୍ବଟା ଦେଖେଇ ଦିଅ। ହଁ, ଦେଖାଅ ଆମ୍ବଟା। ହଁ, ଦେଖିଲେ, ତୋଳିଲେ ଆମ୍ବ। ଆରପଟେ ଗୋଟେ ଆମ୍ବ ପଡିଯାଇଛି। ବଡ ଆମ୍ବଟା ବୋଲି ତାଙ୍କୁ ବେଶୀ ଇଏ ଲାଗୁଛି। ଆମ ଝିଅଙ୍କର ଆମ୍ବଟାରେ ମନ ଥିଲା ତ ସେତେବେଳେ ମାଉସୀ ସେପଟ ଦେଇକି ଯାଉଥିଲେ। ଘର ପଛପଟେ, ମାନେ ବାଡ଼ି ପଛପଟେ ପୋଖରୀ ଅଛି। ତ ସେ ମାଉସୀଙ୍କୁ ଆମ ଝିଅ କହିଲେ ଆମ୍ବଟା ଦେବା ପାଇଁ। ସେ ମାଉସୀ ବି ଆମ୍ବଟା ଦେଲେ, ଦେଖିପାରୁଥିବେ। ଇଭିନିଂରେ ପାଣି କେମିତି ଦେଖାଯାଉଛି ଆଉ ଜହ୍ନ ମାମୁଁ ବି କେମିତି ଦେଖାଯାଉଛି। ହଁ, ଆଉ ଜହ୍ନ ମାମୁଁ ବା? ଆଉ ଜହ୍ନ ମାମୁଁ ନୁହଁ? ଆଉ ଜହ୍ନ ମାମୁଁ ତମକୁ ମା ଭାତ ଖୁଆଇଲା ବେଳେ କହିନାହାନ୍ତି, ହେଇଠି ଦେଖ ଜହ୍ନ ମାମୁଁ। ଖୁଆଇନାହାନ୍ତି, ମନକୁ ଖାଇକି ବଡ ହେଇଯାଇଛନ୍ତି ଆଉ। ହଁ। ତ କାଲି ଜହ୍ନଟାକୁ ଆମ ଗାଁକୁ ନେଇକି ଆସିଲୁ। ନା, ସେମିତି ନୁହେଁ, ଜହ୍ନକୁ ମାନେ ଦେଖି ଦେଖିକା ଆମେ ଆସିଲୁ ଗାଁକୁ। ତ ଘରେ ପହଞ୍ଚିଲା ଆସିକି ରାତି ହେଇଗଲା ଆଉ ବହୁତ ଟାୟାର୍ଡ଼ ବି ହେଇଯାଇଥିଲୁ, ଶୋଇପଡ଼ିଥିଲୁ। ଆଉ ଆଜି ଭିଡ଼ିଓ ମୁଁ ଅପଲୋଡ଼ କରିବି ଭାବିଲି, ଆଜି ଏଡ଼ିଟ୍ କଲି, ତ ଆଜି ଅପଲୋଡ଼ କରିବି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କହିବେ। ରହୁଛି, ନମସ୍କାର।